ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ବିନା ମଞ୍ଜିରେ ଆରମ୍ଭ ହୋଇଛି ପ୍ରଥମ ପାଳ ଛତୁ ଅମଳ। ଅଗଷ୍ଟ ମାସରେ ଆରମ୍ଭ ହୋଇଯାଇଛି ବିନା ମଞ୍ଜିରେ ପାଳ ଛତୁର ପ୍ରଥମ ଅମଳ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଆମେ ଆଗରୁ ମଧ୍ୟ ଭିଡ଼ିଓ ପୋଷ୍ଟ କରିଥିଲୁ, ଯେଉଁଥିରେ ଆପଣଙ୍କୁ କୁହାଯାଇଥିଲା ଆପଣ କେମିତି ବିନା ମଞ୍ଜିରେ ମଧ୍ୟ ଆରମ୍ଭ କରିପାରିବେ ପାଳ ଗଦାରେ ଆପଣଙ୍କର ପାଳ ଛତୁ ଚାଷ, ଯେଉଁଠି ଆପଣ ମାଇସିଲିୟମକୁ କ୍ରିଏଟ୍ କରି ପାଳ ଛତୁ ଖୋଲା ଆକାଶ ତଳେ ଆରମ୍ଭ କରିପାରିବେ, ଯେମିତି କରାଯାଇଛି। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଯେଉଁ ଜାଗାରେ ସଲ୍ୟୁସନ୍ଟିକୁ ସ୍ପ୍ରେ କରାଯାଇଥିଲା, ସେଠି ଆପଣ ଦେଖିପାରୁଥିବେ ଅମଳ ଆସିଛି। ଏଇଟା ଆରମ୍ଭ ହୋଇଛି ଜୁଲାଇ ମାସରୁ ଷ୍ଟାର୍ଟ କରିକି ନଭେମ୍ବର ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ ଆପଣ ଏ ଚାଷଟି କରିପାରିବେ। ଭିଡ଼ିଓ ମାଧ୍ୟମରେ ବତାଇ ଦିଆଯାଇଛି ଆପଣ କେମିତି ସଲ୍ୟୁସନ୍ଟିକୁ ପ୍ରିପେୟାର କରିବେ। ସେ ସଲ୍ୟୁସନ୍ଟି ଆପଣ ପାଳ ଗଦାରେ ଭଲ ଭାବରେ ଆପଣ ସ୍ପ୍ରେ କରିବେ ଏବଂ ସେ ଜାଗାଟିକୁ ଆପଣ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯଦି ପାଳଗଦାଟି ଶୁଖିଯାଏ, ତାକୁ ଆପଣ ପାଣି ସ୍ପ୍ରେ କରିବେ। ଆପଣ ଦେଖିପାରୁଥିବେ ପାଳଗଦା ଭିତରେ କେମିତି ଛତୁ ଫୁଟିଛି ଏବଂ ସେଠୁ ଅମଳ କରାଯାଉଛି। ତେଣୁ ଅମଳ ବେଳେ ମଧ୍ୟ ଆପଣଙ୍କୁ ସତର୍କତାର ସହିତ ସବୁ ଜାଗାକୁ ଭଲ ଭାବରେ ଚେକ୍ କରିବା ପାଇଁ ପଡ଼ିବ, କାରଣ ଏଇଟା ପାଳଗଦା ଭିତରୁ ଷ୍ଟାର୍ଟ ହେଉଛି ଫୁଟିବାଟା। ତେଣୁ ଆପଣଙ୍କୁ ଛଣକୁ ଆଡ଼େଇକି, ପାଳଗଦାକୁ ଆଡ଼େଇକି ଦେଖିବା ପାଇଁ ପଡ଼ିବ। ତେଣୁ ଇଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଦିନର ଭିଡ଼ିଓ, ଯେଉଁଠି ଅମଳ କରାଯାଇଛି ପ୍ରାୟ 3ରୁ 4 କିଲୋ ପର୍ଯ୍ୟନ୍ତ ବିନା ମଞ୍ଜିରେ ପାଳ ଛତୁ ଅମଳ କରାଯାଉଛି ଏବଂ ମାର୍କେଟରେ ମଧ୍ୟ ଏଇଟା ବହୁତ ଭଲ ରେଟ୍ରେ ବିକ୍ରି ହୋଇପାରୁଛି। ବହୁତ ଚାହିଦା ରହିଛି ଏଇଟା ମାର୍କେଟରେ। ପ୍ରଥମ ଦିନର ଭିଡ଼ିଓ ଦେଖିଲେ, ଏଇଟା ଦ୍ୱିତୀୟ ଦିନର ଭିଡ଼ିଓ ଆପଣ ଦେଖୁଛନ୍ତି। ବର୍ଷା ପରେ କେମିତି ଆପଣ ଦେଖିପାରୁଥିବେ ପାଳଗଦାରେ ଫୁଟିଛି ପାଳ ଛତୁ। ତେଣୁ ସଲ୍ୟୁସନ୍ଟି ଆପଣ ଖୁବ୍ ଭଲ ଭାବରେ ସ୍ପ୍ରେ କରିବେ ଏବଂ ଆପଣ ଦେଖୁଛନ୍ତି ପାଳଗଦା ଛଣ ଭିତରେ କେମିତି ରହିଛି ଛତୁ, ସେଟାକୁ ଆପଣ କଲେକ୍ଟ କରିବେ ଏବଂ ସଲ୍ୟୁସନ୍ଟିକୁ ଆପଣ ପ୍ରିପେୟାର କରି 7ରୁ 8 ଦିନ ଘରେ ରଖିବେ ଏବଂ ତାପରେ ଆପଣ ଏମିତି 15 ଲିଟର ପାଣିରେ 50 ଗ୍ରାମ ପାଖାପାଖି ଲୁଣ ମିଶାଇକି ଏବଂ ସଲ୍ୟୁସନ୍ଟିକୁ ମିଶ୍ରଣ କରିକି ଆପଣ ସ୍ପ୍ରେ କରିବେ ଏବଂ ସେଇଟାକୁ ମେଣ୍ଟେନ୍ କରିବେ। ଯେଉଁ ଜାଗାରେ ଆପଣ ସ୍ପ୍ରେ କରିଛନ୍ତି, ସେଠି ଆପଣ ଦେଖିପାରୁଥିବେ ପ୍ରଚୁର ମାତ୍ରାରେ ଆପଣ ଦେଖିପାରୁଥିବେ ପାଳ ଛତୁ। ତେଣୁ ଜାଗାଟିକୁ ଆମକୁ ମେଣ୍ଟେନ୍ ରଖିବା ପାଇଁ ପଡ଼ିବ, ଓଦା ରଖିବା ପାଇଁ ପଡ଼ିବ। କିନ୍ତୁ ଯଦି ବର୍ଷା ଦିନ ଅଛି, ତାହେଲେ ମେଣ୍ଟେନ୍ କରିବା କୌଣସି ଜରୁରତ ନାହିଁ। କଣ୍ଟିନ୍ୟୁ ବର୍ଷା ହେଉଥିଲେ ମଧ୍ୟ ଏ ଛତୁ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼େ ନାହିଁ। କିନ୍ତୁ ଆପଣ ସବୁଦିନ ଯେମିତି ଚେକ୍ କରାଯାଉଛି ଏବଂ ଅମଳ କରାଯାଉଛି, ସବୁଦିନ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଭଲ ଭାବରେ। ଆପଣ ଦେଖିପାରୁଥିବେ କେମିତି ତୋଳାଯାଉଛି ଛତୁ। ତେଣୁ ସବୁଦିନ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ପାଳଗଦା ଏବଂ ତାକୁ ସଂଗ୍ରହ କରିକି ଆପଣଙ୍କୁ ନିଜେ ଖାଇପାରିବେ ମଧ୍ୟ ଏବଂ ଆକୁ ସେଲ୍ ମଧ୍ୟ କରିପାରିବେ। ତେଣୁ ଏଠି ପ୍ରାକୃତିକ ଉପାୟରେ ମାଇସେଲିୟମକୁ କ୍ରିଏଟ୍ କରାଯାଇକି ସଲ୍ୟୁସନ୍ ମାଧ୍ୟମରେ ଖୁବ୍ ଭଲ ଅମଳ ଆପଣ ଜୁଲାଇ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ନେଇପାରିବେ ଆପଣଙ୍କର ପାଳଗଦା। ତେଣୁ ଏଠି ସବୁଦିନ ଆପଣ ପାଣି ସ୍ପ୍ରେ କରିବା ଦରକାର ନାହିଁ। ଯଦି ଆପଣଙ୍କର ପାଳଗଦାଟି ଶୁଖିଯାଉଛି, ତାହେଲେ ଆପଣ ତାକୁ ସ୍ପ୍ରେ କରିବେ, କିନ୍ତୁ ଯଦି ବର୍ଷା ହେଉଛି, ତାହେଲେ ତାକୁ ସ୍ପ୍ରେ କରିବା ଆବଶ୍ୟକତା ନାହିଁ। ଆପଣ ଦେଖିପାରୁଥିବେ ପାଳଗଦାର ଭିତରେ କେମିତି ଛତୁ ଫୁଟିଛି। ତାକୁ ଆପଣ ପାଳଗଦାକୁ ଆଡ଼େଇକି ତାକୁ ବାହାର କରିବା ପାଇଁ ପଡ଼ିବ ଏବଂ ସେ ଜାଗାଟିକୁ ଆଉ ଥରେ ଆପଣ ଠିକ୍ରେ କଭର୍ କରିଦେବେ, କାରଣ ତା'ର ପିନ୍ ହେଡ଼୍ସ ଆହୁରି ମଧ୍ୟ ପଛରେ ପଛରେ ଥାଏ ଏବଂ ସେଇଟାକି ଆଗକୁ ଆସ୍ତେ ଆସ୍ତେ ସେଇଟା ବଡ଼ ହେବ। ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଅମଳ ପାଳଗଦାରୁ। ମାର୍କେଟରେ ଏହାର ଡିମାଣ୍ଡ ରହିଛି, ଏହାର ଚାହିଦା ରହିଛି। ଏହାର କିଲୋ ପ୍ରତି ପ୍ରାୟ 300, 300, 320 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ସବୁ ଦିନର ଆପଣ ଗୋଟେ ଗୋଟେ ଦିନର ଭିଡ଼ିଓ ଦେଖୁଛନ୍ତି, କେମିତି ଅମଳ କରାଯାଉଛି। 22ରୁ 25 ଦିନ ପରେ ଆପଣ ଦେଖିପାରୁଥିବେ, ବ୍ୟାଗ୍ ଫୁଲ୍ କରିକି ଅମଳ କରାଯାଉଛି ପାଳ ଛତୁ। ବିନା ମଞ୍ଜିରେ ପାଳଗଦାରେ ଆପଣ କରିପାରିବେ ପାଳ ଛତୁ ଚାଷ। ଏଇଟା ମଧ୍ୟ ଆଉ ଏକ ଦିନର ଭିଡ଼ିଓ। ଯେମିତି ଆପଣ ଦେଖୁଛନ୍ତି, ସବୁଦିନର ଭିଡ଼ିଓ, ଗୋଟେ ଗୋଟେ ଦିନର ଭିଡ଼ିଓ ଆପଣଙ୍କୁ ଆମେ ବତାଉଛୁ, କେମିତି ଅଲଗା ଅଲଗା ଦିନରେ ତାର ପ୍ରଡକ୍ସନ୍ କେମିତି ବାହାରୁଛି। 2022ରେ ଆପଣ ଦେଖୁଛନ୍ତି କେମିତି ଆରମ୍ଭ ହୋଇଛି ଅଗଷ୍ଟ ମାସରୁ ପାଳ ଛତୁ ଅମଳ। ଜୁଲାଇ ମାସରେ ସ୍ପ୍ରେ କରାଯାଇଥିଲା ସଲ୍ୟୁସନ୍। ତେଣୁ 22ରୁ 25 ଦିନ ପରେ ଆପଣ ଦେଖିପାରୁଥିବେ ଷ୍ଟାର୍ଟ ହେଇଛି ଆପଣଙ୍କର ପ୍ରଡକ୍ସନ୍। ସଲ୍ୟୁସନ୍ଟି ଯେଉଁଟା ଆପଣ ପ୍ରିପେୟାର କରିବେ ସଲ୍ୟୁସନ୍, ଡେଲି ଆପଣଙ୍କୁ ତାକୁ ଟିକେ ଟିକେ କୌଣସି ସ୍ପୁନ୍ କିମ୍ବା କୌଣସି ବାଡ଼ି ମାଧ୍ୟମରେ ତାକୁ ଗୋଳେଇବା ପାଇଁ ପଡ଼ିବ। ଆପଣଙ୍କର ସଲ୍ୟୁସନ୍ଟିକୁ 7 ଦିନ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ତାକୁ ମିଶ୍ରଣ କରୁଥିବେ, ମିକ୍ସ କରୁଥିବେ କୌଣସି ବାଡ଼ି ମାଧ୍ୟମରେ, କୌଣସି ସ୍ପୁନ୍ ମାଧ୍ୟମରେ। ଏବଂ 7 ଦିନ ପରେ ସେ ମିଶ୍ରଣଟି ଆପଣଙ୍କର ରେଡ଼ି ହେଇଗଲା ପରେ ତାକୁ ଆପଣ 15 ଲିଟର ପାଣିରେ ମିଶାଇକି 50 ଗ୍ରାମ ପାଖାପାଖି ଲୁଣ, ସଲ୍ଟ ମିଶାଇକି ଆପଣ ପାଳଗଦାରେ ଭଲ ଭାବରେ ଆପଣ ସ୍ପ୍ରେ କରିବେ ଏବଂ ସେ ଜାଗାଟିକୁ ଆପଣ ମେଣ୍ଟେନ୍ ରଖିବେ। ଆପଣ ଦେଖିପାରୁଥିବେ, ମାଟି ଭିତରେ ଆପଣ ଦେଖିପାରୁଥିବେ କେମିତି ଯେଉଁ ପାଳଗଦା ଅଛି ତା ଭିତରେ ମଧ୍ୟ କେମିତି ଛତୁଟି ଉଠିଛି ଏବଂ ସେଇଟା ସଂଗ୍ରହ କରାଯାଉଛି। ନିଜେ ଖାଇବା ସହିତ ଆପଣ ମାର୍କେଟରେ ମଧ୍ୟ ବିକାଯାଉଛି। ପ୍ରଶାନ୍ତ ନାୟକ, ଯିଏକି ଆପଣଙ୍କୁ ଦେଖେଇଥିଲେ, ଆରମ୍ଭ କରିଥିଲେ କେମିତି ସେ ବିନା ମଞ୍ଜିରେ ପାଳ ଛତୁ ଚାଷ ଏବଂ ସେ କେମିତି ପ୍ରାକୃତିକ ଉପାୟରେ କ୍ରିଏଟ୍ କରୁଛନ୍ତି ମାଇସେଲିୟମ୍। ଆପଣ ଦେଖିଥିବେ, ବର୍ଷା ଦିନେ ଆପଣଙ୍କ ଘର ବାଡ଼ିରେ ମଧ୍ୟ ଆପଣ ଦେଖିପାରୁଥିବେ, ପୁରୁଣା ପାଳଗଦାରେ ପାଳ ଛତୁ ଆପେ ଆପେ ଉଠିଯାଏ। କିନ୍ତୁ ଏଠି ସେ ଆପେ ଆପେ ଉଠିବା ସହିତ ଏଠି ତାକୁ କ୍ରିଏଟ୍ କରାଯାଉଛି ପ୍ରଚୁର ମାତ୍ରାରେ। ମାଇସେଲିୟମ୍ କେମିତି ଆସିବ, ପ୍ରଚୁର ମାତ୍ରାରେ କେମିତି ପାଳ ଛତୁଟି ଫୁଟିବ ଆପଣଙ୍କର ପାଳଗଦାରେ, ସେ ପାଇଁ ସଲ୍ୟୁସନ୍ଟି ପ୍ରିପେୟାର କରାଯାଉଛି। ସେ ସଲ୍ୟୁସନ୍ଟି ହେଲ୍ପ କରୁଛି। ଯେଉଁଠି ଆପଣ ଗୋଟିଏ ଗୋଟିଏ ଛତୁ ଦେଖୁଥିଲେ, ସେଠି ଆପଣଙ୍କୁ ଅଧିକରୁ ଅଧିକା ପ୍ରଡକ୍ସନ୍ ଆପଣ କରାଇପାରିବେ ଆପଣଙ୍କର ପାଳଗଦାରେ, ଯଦି ଆପଣ ମାଇସେଲିୟମ୍ ପ୍ରାକୃତିକ ଉପାୟରେ ସଲ୍ୟୁସନ୍ ମାଧ୍ୟମରେ କ୍ରିଏଟ୍ କରିପାରିଲେ। ତେଣୁ ଏଠି ପ୍ରଶାନ୍ତ ନାୟକ, ଯିଏକି ସଲ୍ୟୁସନ୍ଟି ପ୍ରିପେୟାର କରିବା ସହିତ ତାକୁ ସଠିକ୍ ଭାବରେ ୟୁଜ୍ କରୁଛନ୍ତି, ବ୍ୟବହାର କରିକି ପାଳ ଗଦାରେ ତାକୁ ପ୍ରଚୁର ମାତ୍ରାରେ ସ୍ପ୍ରେ କରିକି ମାଇସେଲିୟମ୍ କ୍ରିଏଟ୍ କରୁଛନ୍ତି ପ୍ରାକୃତିକ ଉପାୟରେ, ଯାହାଫଳରେ ସେ ଜାଗାରେ ପାଳ ଛତୁଟି ବିନା ମଞ୍ଜିରେ ହେଇପାରୁଛି। ତେଣୁ ଯେମିତି ଆପଣ ଆପଣଙ୍କ ବାଡ଼ିରେ ଦେଖୁଛନ୍ତି ଛତୁ ପୁରୁଣା ପାଳଗଦାରେ ଉଠିଯାଉଛି, ତାର ସ୍ପିଡ଼କୁ ବଢ଼ାଇବା ପାଇଁ, ତାର ପରିମାଣକୁ ବଢ଼ାଇବା ପାଇଁ ଏଠି କରାଯାଉଛି ପ୍ରିପେୟାର ସଲ୍ୟୁସନ୍। ସେ ସଲ୍ୟୁସନ୍ଟି ପ୍ରାକୃତିକ ଉପାୟରେ ମାଇସେଲିୟମ୍ କ୍ରିଏଟ୍ କରୁଛି ଏବଂ ଯାହାଫଳରେ ତାପରେ ଆପଣ 22ରୁ 25 ଦିନ ପରେ ଆପଣଙ୍କୁ ପ୍ରଡକ୍ସନ୍ଟି ମିଳିଯାଉଛି। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଅଲଗା ଅଲଗା ଦିନର ଭିଡ଼ିଓ, ଯେମିତି ପ୍ରଡକ୍ସନ୍ କରାଯାଇଛି ପୁରୁଣା ପାଳଗଦାରେ ସ୍ପ୍ରେ କରିକି। ତ ଯେମିତି ସଲ୍ୟୁସନ୍ଟି ଆପଣ ପ୍ରିପେୟାର କରିବେ, ସେ ପାଇଁ ଯେଉଁ ଯେଉଁ ସାମଗ୍ରୀ ବତାଇ ଦିଆଯାଇଛି ଭିଡ଼ିଓ ମାଧ୍ୟମରେ, ତାକୁ ଆପଣ କଲେକ୍ଟ କରିକି ତାକୁ ଭଲ ଭାବରେ ମିଶ୍ରଣ କରିକି 15 ଲିଟର ପାଣିରେ ଆପଣ ମିଶାଇକି ତାକୁ ସ୍ପ୍ରେ କରିବେ, ଯାହାଫଳରେ ସେ ଜାଗାରେ ଆପଣଙ୍କର ପ୍ରାକୃତିକ ଉପାୟରେ ମାଇସେଲିୟମ୍ କ୍ରିଏଟ୍ ହେବା ସହିତ ଆପଣଙ୍କୁ ଛତୁ ମିଳିପାରିବ ବିନା ମଞ୍ଜିରେ। ଏଠି ଦେଖିପାରୁଥିବେ ଆପଣ ଗୋଟିଏ ଜାଗାରେ କେତେ ପରିମାଣର ଆପଣ ପାଇପାରୁଛନ୍ତି ଛତୁ। ଆପଣ ଦେଖିପାରୁଥିବେ ପାଳଗଦା ଭିତରେ ମଧ୍ୟ କେମିତି କରାଯାଇଛି, ଆପେ ଆପେ ସେ ଛତୁଟି ଉଠିଛି କେମିତି। ଏବଂ ତାକୁ ଆପଣ ତେଣୁ ଯଦି ସଠିକ୍ ସମୟରେ ଆପଣ ତାକୁ ସଂଗ୍ରହ ନ କରିପାରିଲେ, ଆପଣ ଯଦି ଦେଖି ନ ପାରିଲେ ପାଳଗଦା ଭିତରେ ଛତୁଟି ଉଠିଛି, ତାହେଲେ ସେଇଟା ସଢ଼ି ଯାଇପାରେ, ପଚି ଯାଇପାରେ। ତେଣୁ ସବୁ ଏରିଆକୁ ଭଲ ଭାବରେ ଆପଣ ଚେକ୍ କରିକି ସଂଗ୍ରହ କରିନେବେ। ଏବଂ ଯେଉଁ ଜାଗାରେ ଆପଣ ଛତୁଟି ତୋଳିଲେ ତାକୁ ଆଉଥରେ ଜାଗାଟିକୁ ଘୋଡ଼େଇ ଦେବେ, ଯାହାଫଳରେ ଯେଉଁ ପିନହେଡ଼୍ ଗୁଡ଼ା ସେଗୁଡ଼ା ନଷ୍ଟ ହେବନି ଏବଂ ଆପଣଙ୍କୁ ପ୍ରଚୁର ମାତ୍ରାରେ ବିନା ମଞ୍ଜିରେ ମିଳିପାରିବ ପାଳ ଛତୁ। ସବୁ ଏରିଆକୁ ଆପଣ ସଠିକ୍ ଭାବରେ ଚେକ୍ କରିବେ ଏବଂ ଛତୁଟି ପଚିଯିବା ପୂର୍ବରୁ ଆପଣ ଯେମିତି ତାକୁ କଲେକ୍ଟ କରିକି ବ୍ୟବହାର କରିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆମେ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।